ଏହା ରାସ୍ତା ନା ଦୁର୍ନୀତିର ଜୀବନ୍ତ ନମୁନା? କାମ ସରିବାର ମାତ୍ର 2 ଦିନ ପରେ ଯଦି ପିଚୁ ଉଠିବାର ଆରମ୍ଭ ହୁଏ, ତାହେଲେ ସେହି କାମର ମାନ କେମିତି ଥିବ ତାହା ସହଜରେ ଅନୁମାନ କରାଯାଇପାରେ। ଠିକାଦାର ଅଧିକ ଲାଭ ଲୋଭରେ ନିୟମ ମତେ କାର୍ଯ୍ୟ କରୁନଥିବାରୁ ଗୋଟେ ପଟେ ପିଚୁ ପଡ଼ୁଥିବା ବେଳେ ଅନ୍ୟପଟେ ଫଡ଼ା ଫଡ଼ା ଉଠିଯାଉଛି। ଏଭଳି ଦୃଶ୍ୟ ସୁକିନ୍ଦା ବ୍ଲକ କୁହିକା ଶିବ ମନ୍ଦିରଠାରୁ ଜେମାଦେଇପୁର ଯୋଗୀବିନ୍ଧା ସାହି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ଦେଖିବାକୁ ମିଳିଛି, ଯାହାର ଫଟୋ ଏବଂ ଭିଡ଼ିଓ ସାମାଜିକ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଅନିୟମିତତା ଅଭିଯୋଗ ଆଣିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଲକ୍ଷାଧିକ ଟଙ୍କା ବ୍ୟୟରେ ହେଉଥିବା ଏହି କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ସହ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର ସାମଗ୍ରୀ ବ୍ୟବହାର ହେବା ଫଳରେ ନୂଆ ରାସ୍ତାର ପିଚୁ କାମ ସରିବାର କିଛିଦିନ ମଧ୍ୟରେ ଉଠିବା ଆରମ୍ଭ କରିଦେଇଛି।
ଆଜ୍ଞା, ନୂଆ ପିଚୁ କାମ କରିଛନ୍ତି, ପିଚୁ ମଳା ମଳା କରି ଉଠି ଯାଉଛି, ରାସ୍ତା କ୍ଲିଅର ହେଉନାହିଁ। ଆଉ ଇଆଡ଼େ ସିଆଡ଼େ ପିଚୁ ପକାଉଛନ୍ତି, ଆଉ କାମ କଲା ବେଳକୁ ବାଗ ଶାଗ ନାହିଁ। ଆଉ ଦୁଇ କର ସାଇଡ଼ ମରମ ପଡ଼ିବା କଥା, ତାକୁ ମାଟି ପକାଇ ଦେଇଛନ୍ତି। ପିଚୁ ମଳା ମଳା କି ମନକୁ ଉଠି ଯାଉଛି। ଡଷ୍ଟ ଯେଉଁଗୁଡ଼ା ପଡ଼ିଥିଲା ତାହାରି ଉପରେ ପିଚୁ ହିଁ ପକାଇ ଦେଇଛନ୍ତି।
ଆଉ ବର୍ତ୍ତମାନ ଯେଉଁ କୋହିକାରୁ ଜେମାଦେବୀପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ହେବା କଥା, 2019ରେ ସରିବା କଥା, କିନ୍ତୁ 2024ରେ ତାର ରକ୍ଷଣାବେକ୍ଷଣ କରିବା କଥା, ଯେଉଁଥିପାଇଁ କି ବର୍ତ୍ତମାନ 2026 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନି। ଯଦି ବି ପିଚୁ କାମ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇଛି, ଯେଉଁ ନିମ୍ନମାନର କାମ ହେଇଛି, ସେ କାମଟିକୁ ଆମେ ନିନ୍ଦା କରୁଛୁ, ଯେଉଁଥିପାଇଁ କି ୟାର ରକ୍ଷଣାବେକ୍ଷଣ କରିନାହାନ୍ତି, ଯେଉଁଥିପାଇଁ କି ତଦନ୍ତକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କାହିଁକି ଏତେ ନିମ୍ନ କାମ ହେଉଛି, ଯେଉଁଥିପାଇଁ କି ରାସ୍ତାର ପିଚୁ ବି ଉଠି ଯାଉଛି, ପିଚୁ ଠିକ୍ରେ ପଡ଼ିପାରୁନି। ଯେଉଁଥିରେ ରାସ୍ତାରେ ସାଇଡ଼୍ରେ ଯେଉଁ ମୋରମ ଢାଳିବା କଥା ମୋରମ ପଡ଼ିନି, ମାଟିରେ କେବଳ କାମ ଚାଲିଛି। ଯେଉଁ ମାଟି ଗୁଡ଼ା ଉଠେଇଛନ୍ତି, ଏଠି ଭାରି ଅଶାନ୍ତି ସୃଷ୍ଟି ହେଇଛି। ଯେଉଁଠି ଗ୍ରାମବାସୀମାନେ ଯଦି ଆସନ୍ତା କାଲିକି ଏଟା ଯଦି ନ ପଦକ୍ଷେପ ନ ନିଆଯାଏ, ଆସନ୍ତା ରାଜରାସ୍ତାରେ ବସିବେ। ଆଉ ଯେହେତୁ କୁହିକାରୁ ଜେମାଦେବୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଯାଇଛି, ଆଉ ସେଥିପାଇଁ ଆପଣଙ୍କୁ ଗଣମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ ହିଁ ସହଯୋଗ କରିପାରିବେ। ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ସହଯୋଗ କରିପାରିବେ, ଆମେ ଏଠି ଚାଷୀ ମୂଲିଆ ଲୋକ ଯେହେତୁ, ଆପଣମାନେ ହିଁ ଯାହା କିଛି କରିବେ। ସେଠି ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହା ପ୍ରତି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ରାସ୍ତା ଯେଉଁ ତିଆରି କରୁଛନ୍ତି, ଭଲ ରାସ୍ତା କାମ କରୁନାହାନ୍ତି। ରାସ୍ତା ଇଆଡ଼େ ତିଆରି ହେଉଛି, ଭାଙ୍ଗି ଭାଙ୍ଗି ଯାଉଛି। ତ ରାସ୍ତାର ଠିକ୍ କ'ଣ କେମିତି କରାଯିବ? ହଁ, ପିଚୁ 2-4 ଦିନରେ କମ୍ପ୍ଲିଟ୍ କରିଦେଲେ, ତା ଗାଣ୍ଡି ଆଡ଼େ ଟ୍ରକ୍ ପଶେଇକି ସବୁ ପାଣି ସବୁ ନେଇଯାଉଛି। ହଁ, ପିଚୁ ଉଠିଗଲାଣି ତ। ଆଉ ଯେଟା ସେ ତଦନ୍ତ ନ କରିବା ତ ଆଉ ସବୁ ତ ଉଠିଯିବ। ଆଉ ଲାଭ କ'ଣ ଆମର କରିକି ଲାଭ କ'ଣ ହେଲା?
ଲୋକଙ୍କ ପ୍ରଶ୍ନ, ଯଦି ନୂଆ ରାସ୍ତାର ପିଚୁ 2 ଦିନରେ ଉଠିଯାଏ, ତେବେ କୋଟି କୋଟି ଟଙ୍କାର ଖର୍ଚ୍ଚ କରି ହେଉଥିବା ଉନ୍ନୟନ କାମର ଲାଭ ସାଧାରଣ ଜନତା କେମିତି ପାଇବେ? ସରକାରୀ ଅର୍ଥରେ ହେଉଥିବା କାମର ଗୁଣବତ୍ତା ରକ୍ଷା କରିବାର ଦାୟିତ୍ୱ କାହାର? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଜନପ୍ରତିନିଧି, ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।